ବିଜେପୁରରେ ଚାଲିଛି ଷ୍ଟାର ୱାର। ବିଜେପୁର ନିର୍ବାଚନ ମଣ୍ଡଳୀର ଗଳି କନ୍ଦିରେ ବୁଲୁଛନ୍ତି ଷ୍ଟାର କ୍ୟାମ୍ପେନର। ଭୋଟରକୁ ଆକର୍ଷିତ କରିବାକୁ ନିଜ ନିଜ ଦଳର ଷ୍ଟାର ଆଉ ହେଭିୱେଟକୁ ଅସ୍ତ୍ର କରିଦେଇଛନ୍ତି ବିଜେଡି ଆଉ ବିଜେପି। ଆଜି ଗାଇସିଲେଟ ବ୍ଲକରେ ପ୍ରଚାରର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେଭଳି ଅଭିନେତ୍ରୀ ପିଙ୍କି ପ୍ରଧାନ ଅନ୍ୟ ଷ୍ଟାର ବରପାଲିରେ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ମୋଦିଙ୍କ ବିକାଶ ମନ୍ତ୍ର ଓ ରାଜ୍ୟ ସରକାରଙ୍କର ଅପାରଗତାକୁ ପ୍ରସଙ୍ଗ କରି ଭୋଟରକୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛି ବିଜେପି। ଏପଟେ ବିଜେଡି ପକ୍ଷରୁ ମଧ୍ୟ କରାଯାଇଛି ଜୋରଦାର ପ୍ରଚାର। ଦଳୀୟ ପ୍ରାର୍ଥୀ ରୀତା ସାହୁ ବୁଢ଼ାପାଲି, ଚାରପାଲି ଅଞ୍ଚଳ ବୁଲୁଥିବା ବେଳେ କୁନା ତ୍ରିପାଠୀ, ଅରିନ୍ଦମ ବିଜେପୁରର ବିଭିନ୍ନ ପଞ୍ଚାୟତରେ କ୍ୟାମ୍ପେନିଂ କରୁଛନ୍ତି। ଅନ୍ୟପଟେ ବିଜେପି ଓ ବିଜେଡି ଟକ୍କର ଦେବା ପାଇଁ ଆଜି ବିଜେପୁରରେ କଂଗ୍ରେସ କରିବ ନିଜର ଶକ୍ତି ପ୍ରଦର୍ଶନ। ପିସିସି ସଭାପତିଙ୍କ ନେତୃତ୍ୱରେ ସାଧାରଣ ସଭା ପରେ ବିଭିନ୍ନ ଅଞ୍ଚଳକୁ ବୁଲିବେ ହେଭିୱେଟ୍। ବିଜେପୁରରେ କିଭଳି ଚାଲିଛି ପ୍ରଚାର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମକୁ ଆମର ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ହାଇ ପ୍ରୋଫାଇଲ କ୍ୟାମ୍ପେନ୍ ଚାଲିଛି, ଜୋରଦାର ପ୍ରଚାର। ଆଉ ଦେଖୁଛନ୍ତି, ଏ ହେଉଛି ବିଜେଡି ପକ୍ଷରୁ ହୋଇଛି ଏଭଳି କ୍ୟାମ୍ପେନ୍। ପୁରା ପରିବେଶ ଦେଖୁଛନ୍ତି କିଭଳି ଭାବରେ ରହିଛି। ଇଏ ହେଉଛି ବିଜୟପୁରରେ ବଡ଼ପାଲି ଅଞ୍ଚଳରେ କିଭଳି ଭାବରେ ରହିଛି, କାରଣ ରୀତା ସାହୁଙ୍କ ସପକ୍ଷରେ ଚାଲିଛି ଏ ପ୍ରଚାର ଚାଲିଛି। ଆସିଛନ୍ତି, ଯୋଗ ଦେଇଛନ୍ତି ବିଜେଡ଼ିର ହେଭିୱେଟ୍ ଲିଡର। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ପ୍ରଚାର ଜୋରଦାର ହେଉଛି, କ'ଣ କହିବେ ଆପଣ?
ପ୍ରଚାର ଜୋରଦାର ହେଉଛି, ସପୋର୍ଟ ଜୋରଦାର ଅଛି। ଆମେ ନିଶ୍ଚିତ ଭାବରେ ଏଥିରେ ବହୁ ଅଧିକ ସଂଖ୍ୟାରେ ଭୋଟରେ ଆମେ ଜିତିବୁ। ଆଉ ଲୋକଙ୍କର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକ୍ରମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର ଉତ୍ସାହ, ଯେଉଁ ପ୍ରକାର ଦେଇଛନ୍ତି ସହଯୋଗ, ସେଥିପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆମେ ଏଇ ଇଲେକ୍ସନ ଆମେ ଜିତିବୁ ଆଗାମୀ ଦିନରେ।
କିନ୍ତୁ ମ୍ୟାଡ଼ାମ, ସବୁଠି ଗୋଟେ କଥା ଦେଖାଯାଉଛି ଯେ ପାଣିର ସମସ୍ୟା, କ'ଣ ଆପଣ କହିବେ?
ପାଣିର ସମସ୍ୟା ଥିଲା ଆଉ ବର୍ତ୍ତମାନ ସେ ପାଣିର ସମସ୍ୟା ଯଥାଶୀଘ୍ର ତାର ସମାଧାନ ହେବ। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 11 କୋଟି ଟଙ୍କାର ବଜେଟ୍ ଯୋଜନା ଦେଇଛନ୍ତି ଏବଂ ସେଟା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଇମିଡ଼ିଏଟଲି ଏଟା ଯଥାଶୀଘ୍ର ଏହାର ପାଣିର ସମାଧାନ ହେଇଯିବ।
ମ୍ୟାଡ଼ାମ, ଆପଣ ତ ନିଜେ ବୁଲୁଛନ୍ତି, ଏଠି ପ୍ରଚୁର ସମର୍ଥନ ମଧ୍ୟ, କାରଣ ଚାରିଆଡ଼େ ଯେତେବେଳେ ଯାଉଛନ୍ତି ଆପଣ ବହୁତ ଲୋକ ହେଉଛନ୍ତି। ପ୍ରକୃତରେ ଏ ଯେଉଁ ଲୋକ ହେବା, ଏ ପ୍ରଚାର ଗାଡ଼ି ବୁଲିବା, ଏତେ ଲୋକ ହେବା, ତା ଭୋଟରେ ପରିଣତ ହେବ?
ନିଶ୍ଚୟ ନିଶ୍ଚୟ। ଆମର ବିଜେପୁରରେ ବିଜୁ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଭାବ ରହିଛି ଆଉ ପଡ଼ିବ।
ଆଚ୍ଛା, ଲୋକମାନେ କ'ଣ ସବୁ କହୁଛନ୍ତି ଆପଣଙ୍କୁ ସମସ୍ୟା କଥା?
ଲୋକମାନେ ପାଣି ଆଉ ଚାଷୀମାନଙ୍କର ପାଇଁ ପାଣି ଆଉ ପିଇବା ପାଣି ଅସୁବିଧା କହୁଛନ୍ତି। ଏସବୁର ସମାଧାନ ଆମେ ନିଶ୍ଚିତ ଭାବେ କରିବୁ। ଆମର କ୍ଷମତାକୁ ଆସିଲେ ଆମେ ନିଶ୍ଚିତ ଭାବରେ ଏସବୁ କରିବୁ।
ଆଚ୍ଛା, ଆପଣ ଯୋଉଠି ଯାଉଛନ୍ତି ଗୋଟେ ତାଲିକା ତିଆରି ହେଉଛି ଯେ ପ୍ରକୃତରେ କୋଉଠି କ'ଣ ସମସ୍ୟା ଏବଂ ଲେଖାଯାଉଛି, ପ୍ରକୃତରେ ଏସବୁ ପ୍ରକୃତରେ ସଫଳ ରୂପାୟନ ହେଇପାରିବ ତାଲିକାର?
ନିଶ୍ଚୟ ନିଶ୍ଚୟ, ଏସବୁର ସମାଧାନ ଆମେ କରିବୁ।
ମ୍ୟାଡ଼ାମ, ଆପଣ ବି କ୍ୟାମ୍ପେନ୍ରେ ସାମିଲ ଅଛନ୍ତି, ପୁରା ଜୋରଦାର କ୍ୟାମ୍ପେନ୍ ହେଉଛି ଆଉ ସମସ୍ତେ ସାମିଲ ହେଇଛନ୍ତି ଏବଂ ଯୁବବର୍ଗକୁ ଏଥିପାଇଁ ସାମିଲ ହେଇଛନ୍ତି, କ'ଣ ଆପଣ କହିବେ?
ଆଜ୍ଞା ଦେଖନ୍ତୁ, ଏ ଅଞ୍ଚଳରେ ଯଦି ଆପଣ 20 ବର୍ଷ 25 ବର୍ଷ ତଳକୁ ଯିବେ, ଜଣେ ହେଲେ ମହିଳା ବାହାରୁ ନଥିଲେ ଆମ ସହିତ ମାନେ ଭୋଟ ପ୍ରଚାରେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ହେଇଛି ମିଶନ ଶକ୍ତି ଜରିଆରେ, ପ୍ରତ୍ୟେକ ଗାଁର ମହିଳାମାନେ ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିଛନ୍ତି। ସେଇଥିପାଇଁ କି ମହିଳାମାନେ ଏତେ ସଂଖ୍ୟାରେ ଆମ ସହିତ ଯୋଗ ଦେଇଛନ୍ତି। ଆଉ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ଯାହା ବି କରିଛନ୍ତି, 50% ମହିଳା ଆମ ସହିତ ଯୋଗଦାନ ଦେଇଛନ୍ତି। ସେଥିପାଇଁ ଆମେ ଭାବୁଛୁ ଯଦି ହୋମ ମିନିଷ୍ଟର ମାନେ ପ୍ରତ୍ୟେକ ହୋମର ଆମ ସହିତ ଯୋଗ ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜଣେ ମହିଳା ଏଠିକି ୱିନ୍ କରିକିରି ଆମେ ଯିବୁ।
ଆପଣ କେତେ ଆଶାବାଦୀ ଯେ ନିର୍ବାଚନକୁ ନେଇକରି ଶଙ୍ଖ ଏଠି ବାଜିବ?
ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆମେ ବିଜେଡ଼ି ହିଁ ଜୟଲାଭ କରିବୁ।
ଆଜ୍ଞା, ଖଣ୍ଡପଡ଼ା।
ଶଙ୍ଖ ଏଠି ବାଜିବ ହିଁ, କେବଳ ଶଙ୍ଖ ହିଁ ବାଜିବ। ଶଙ୍ଖ ବାଜିବ ହିଁ ବାଜିବ, ଏଥିରେ କୌଣସି ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ନିଜେ ଦେଖୁଥିବେ କେତେ ଲୋକଙ୍କର ସମାଗମ ହେଉଛି, କେତେ ଲୋକ ଆଗ୍ରହରେ ଆସୁଛନ୍ତି। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ, ଆକଳନ କରିପାରିବେ ଯେ ଆମେ କେତେ ହଜାର, କେତେ ଲକ୍ଷ ଭୋଟରେ କେତେ ଭୋଟ ଜିତିବୁ। ତେଣୁ ଏଇଟା ଶଙ୍ଖ ଛଡ଼ା ଅନ୍ୟ କିଛି ଏଠି ବାଜିବାର ନାହିଁ ଆଉ।
ଆଚ୍ଛା, ଆପଣ ଏ ପଞ୍ଚାୟତ ଦାୟିତ୍ୱରେ ରହିଛନ୍ତି, କ'ଣ ଦେଖୁଛନ୍ତି ରିପୋର୍ଟ?
ଆଜ୍ଞା, ମୁଁ ତ ଯୁଆଡ଼େ ଯାଉଛି ଦେଖୁଛି ଅଦ୍ଭୁତପୂର୍ବ ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ସୁବଳ ସାହୁଙ୍କ ପ୍ରତି ଗୋଟିଏ ଆତ୍ମୀୟତା ରହିଛି ଲୋକମାନଙ୍କ ପ୍ରତି, ଯୋଉଥିପାଇଁ ତାଙ୍କର ଧର୍ମପତ୍ନୀଙ୍କୁ ଲୋକମାନେ ଚାହୁଁଛନ୍ତି ନିର୍ବାଚିତ କରିବା ପାଇଁ ଏବଂ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ମୋର ବିଶ୍ୱାସ ରହିଛି କି ଆମେ ବିପୁଳ ସଂଖ୍ୟାରେ ଶ୍ରୀମତୀ ରୀତା ସାହୁ ଏଠି ନିର୍ବାଚିତ ହେବେ।
ଅଧୁରା ସ୍ୱପ୍ନ ପୂରଣ ହେବ ଯାହା ଲୋକଙ୍କର ରହିଛି?
ହଁ, ନିଶ୍ଚିତ ଭାବରେ, କାହିଁକି ନା ସୁବଳ ସାହୁ ଏଠି ସମସ୍ତଙ୍କର ସମସ୍ୟା ବୁଝୁଥିଲେ। ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ସେ ନିଶ୍ଚିତ ଭାବରେ ସମସ୍ତଙ୍କର ସମସ୍ୟା ବୁଝୁଥିଲେ ଏବଂ ଆଜି ସେ ସୁଯୋଗ ଆମକୁ ଅଧିକ ମିଳୁଛି, ଯେହେତୁ ଆମର ତାଙ୍କର ଧର୍ମପତ୍ନୀ ହିଁ ଆଜି ପ୍ରାର୍ଥୀ ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ଜିତିବୁ।
ଚାଲ।
ନିଶ୍ଚିତ ଭାବରେ ଆପଣମାନେ ମୋଟାମୋଟି ପ୍ରତିକ୍ରିୟା କିଭଳି ଶୁଣୁଥିଲେ, ସୁବଳ ସାହୁଙ୍କ ସହିତ ଯେଉଁମାନେ ରହିଥିଲେ ସେମାନେ ରୀତା ସାହୁଙ୍କ ସହିତ ରହିଛନ୍ତି ଏବଂ ତାହା ଭୋଟରେ ପରିଣତ ହେବ ଏଭଳି ଆଶାବାଦୀ ଅଛନ୍ତି ବିଜେଡ଼ିର ନିଜେ ରୀତା ସାହୁ ଏବଂ ଅନ୍ୟ ନେତାମାନେ, କର୍ମୀମାନେ। ବେଶ ଉତ୍ସାହିତ ହୋଇଛି ପୁରା ବିଜେପୁର। ତେବେ ଦେଖାଯାଉ ପ୍ରକୃତରେ ତାହା କେତେ ସଫଳ ହେଉଛି। ବିଜେପୁରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।